ଭୀଷଣ ରୂପ ନେଇ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ଦାନା। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ଏବେ 60ରୁ 70 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଆଗକୁ ପବନର ବେଗ ଆହୁରି ବଢ଼ିବ। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ସାମାନ୍ୟ ରିକର୍ଭ କରିପାରେ, ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲ୍ୟାଣ୍ଡଫଲ୍ ପରେ ବର୍ଷାର ପରିମାଣ ଅଧିକ ରହିବ। ବାତ୍ୟା ପ୍ରଭାବରେ କାଲି ଯାଏଁ ବର୍ଷା ହେବ। ସେପଟେ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲ୍ୟାଣ୍ଡଫଲ୍ ପରେ ରିକର୍ଭ କରିବ ବାତ୍ୟା। ଓଡ଼ିଶା ଉପକୂଳ ମୁହାଁ ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପରେ ବାତ୍ୟାର ଗତିପଥ ଅଳ୍ପ ରିକର୍ଭ କରିବ ବୋଲି ଆଇଏମ୍ଡି ଆକଳନ କରିଛି। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ପଶ୍ଚିମ ଓ ଉତ୍ତର ପଶ୍ଚିମକୁ ଗତି କରିବ। ଭିତରକନିକା ଓ ଧାମରା ପାଖରେ ଏହା ଲ୍ୟାଣ୍ଡଫଲ୍ କରିବ। ଆଜି ରାତିରୁ କାଲି ପୂର୍ବାହ୍ନ ଯାଏଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଲ୍ୟାଣ୍ଡଫଲ୍ ସମୟରେ ପୂର୍ବ ଅନୁମାନ ଅନୁସାରେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ବାତ୍ୟାରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଅଧିକ ପ୍ରଭାବିତ ହେବ। ଏବେ 60ରୁ 70 କିଲୋମିଟର ବେଗରେ ପବନ ବହୁଥିବା ବେଳେ ପରେ ପବନର ବେଗ ଆହୁରି ବଢ଼ିବ। ତେବେ ଏଥର ବାତ୍ୟାର ଆଖି ହେବନି। ବହୁତ ବଡ଼ ବାତ୍ୟା ହେଲେ ଆଖି ସୃଷ୍ଟି ହୋଇଥାଏ। ତେବେ ଦାନା ଭୀଷଣ ବାତ୍ୟାରେ ସୀମିତ ରହିଥିବାରୁ ଆଖି ହେବନି।
ଲ୍ୟାଣ୍ଡଫଲ୍ ପରେ ମୋଷ୍ଟଲି ତାର ଗତି ଆପଣଙ୍କର ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ଲ୍ୟାଣ୍ଡଫଲ୍ ହେଲା ପରେ ତୁରନ୍ତ ତାପରେ ପରେ ଦୁର୍ବଳ ହବ ସିଷ୍ଟମ, ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହବ, ତାପରେ ଡିପ୍ରେସନ ହେଇଯାଇପାରେ ହବ। ସେଥିପାଇଁ ତାର ମୁଭମେଣ୍ଟ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ।
କାଲି ଯାଏଁ କାଚିବ। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଛି। ଆଜି ଓ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ବି ହୋଇପାରେ। କାଲି ଯାଏଁ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ନୟାଗଡ଼, ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଦାନା ପ୍ରଭାବରେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସିବ ଉଚ୍ଚ ଜୁଆର। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସିପାରେ। ସାମୁଦ୍ରିକ ଜୁଆର ନେଇ ସତର୍କ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଉପକୂଳରେ ସ୍ୱାଭାବିକଠାରୁ ଅଧିକ 1ରୁ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। ଏସବୁ ଜିଲ୍ଲାରେ ନଦୀରେ ବି ଆସିପାରେ ଜୁଆର। ନଦୀରେ ପ୍ରାୟ 3 କିଲୋମିଟର ଉପର ଯାଏଁ ଜୁଆର ଆସିପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ମୁଖ୍ୟମନ୍ତ୍ରୀଙ୍କ ଦାନା ସମୀକ୍ଷା। ବାତ୍ୟା ଦାନା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ଏପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସ୍ଥାନାନ୍ତର ହେଉଥିବା ଲୋକଙ୍କ ଗାଁକୁ ପୋଲିସ ଜଗୁଛି। 7285 ବାତ୍ୟା ଆଶ୍ରୟସ୍ଥଳୀ ଚାଲିଛି। 19 ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍, 220 ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଛନ୍ତି। 10 ମିନିଟ୍ରେ ଗଛ କାଟି ରାସ୍ତା ସଫା କରିବାକୁ ବ୍ୟବସ୍ଥା ହୋଇଛି। ସେହିପରି ତ୍ୱରିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 92ଟି ମେଡିକାଲ ଟିମ୍ ଓ 58 ପ୍ରାଣୀ ଚିକିତ୍ସା ଟିମ୍ ଗ୍ରାଉଣ୍ଡରେ ରହିଛନ୍ତି। 2338 ଗର୍ଭବତୀଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 158 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ମୁକାବିଲା ପ୍ରସ୍ତୁତି ନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଏପର୍ଯ୍ୟନ୍ତ 2338 ଜଣଙ୍କୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।